ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ବନେଇବା ପଣା, ଯାହାକି ପଣା ସଂକ୍ରାନ୍ତିରେ ପଣା ପିଇଥିବାରୁ ଏହାର ନାମ ପଣା ସଂକ୍ରାନ୍ତି ହେଇଛି। ଚାଲନ୍ତୁ ଆଜି ଗୋଟେ ପଣା ବନେଇବା, ବେଲ ପଣା। ନର୍ମାଲି ଏଇ ସମୟରେ ହିଁ ବେଲ ବହୁତ ସାରା ମିଳିଥାଏ ଆଉ ପଣା ସଂକ୍ରାନ୍ତିରେ ହିଁ ଯେମିତି ହଉ ବେଲ ପଣା ବା ଅନ୍ୟାନ୍ୟ ପଣା ବନା ହେଇଥାଏ। ତ ଆଜି ଆମେ ବନେଇବା ବହୁତ କମ୍ ସମୟରେ ବେଲ ପଣା। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଛୋଟ ସାଇଜ୍ର ବେଲ ନେଇଯାଇଛି। ଆଉ ବେଲ ଦେଇ ପାଚିଲେ ଜାଣିପାରିବେ, ଏହା ପୁରା ଉପରୁ ହଳଦିଆ ପଡ଼ିଯାଇଥିବ। ତ କଲର୍ ଭିତରେ ଦେଖିପାରୁଥିବେ, ବେଲ ଆମର କେତେ ବଢ଼ିଆ ଭାବରେ ପାଚି ଯାଇଛି। ତାକୁ ଫଟେଇକି ଏମିତି ରଖିନେବା। ପ୍ରଥମେ ମୁଁ ବେଲକୁ ଆଗରୁ ଧୋଇ ନେଇଥିଲି। ଏବେ ୟାକୁ ସ୍ପୁନ୍ ସାହାଯ୍ୟରେ ଏହିପରି ଭାବରେ କାଢ଼ି ନେବା। ଆର୍ ଯେତିକ ଜିନିଷ ଅଛି ସବୁ ଭଲ ଭାବରେ ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ କାଢ଼ି ନେବା। ଆଉ ବେଲ କଞ୍ଚା ଥିଲେ ନା, ସେଥିରୁ ଟିକେ ଅଠା ଅଠା ଅଂଶ ବାହାରିଥାଏ। ତେଣୁ ବେଲକୁ ଯେତିକି ରଖିଦେବେ ଆଉ ପାଚିଲେ ବେଲଟା ଆମ ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ଡେଲି ପ୍ରତିଦିନ ଯଦି ଆପଣ ବେଲ ଖାଉଛନ୍ତି, ଆପଣଙ୍କ ଦେହ ବହୁତ ବଢ଼ିଆ ରହିବ। ତ ଏପରି ଭାବରେ ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ତାକୁ ବାହାର କରିନେଉଛି, ଛୋଟ ଛୋଟ ପିସ୍ କରିନେଉଛି। ଏବେ ପାଖାପାଖି ଆମର ଗୋଟେ ବେଲରୁ ସବୁତିକ ବାହାର କରିସାରିଲେଣି ଆଉ ଖୋଳ ବାହାର କରିସାରିଲେଣି। ଏହିପରି ଭାବରେ ଆଉ ଗୋଟେ ଛୋଟ ବେଲକୁ ମଧ୍ୟ ଫଟେଇକି ସେଥିରୁ ଅବଶିଷ୍ଟ ତା ସାରାଂଶ ବାହାର କରିଦେବି। ନର୍ମାଲି ଛୋଟ ବେଲର ଖୋଳପାଟା ବହୁତ ମୋଟା ଥାଏ ଆଉ ବଡ଼ ବେଲର ଖୋଳପାଟା ଉପର କଭରଟା ଟିକେ ପତଲା ଥାଏ, ଯେଉଁଟା ବଡ଼ ସାଇଜ୍ ବେଲ ଆସିଥାଏ। ଏ ସବୁତିକ ଏବେ ଗୋଟେ ବଡ଼ ଜାଗାକୁ ନେଇଯିବା, ବଡ଼ ପାତ୍ରରେ କାଢ଼ିଦେବା। ଆପଣ ଏଠି ଚରଖାରେ ୟୁଜ୍ କରିପାରିବେ, ନହେଲେ ହାତରେ ୟୁଜ୍ ମଧ୍ୟ କରିପାରିବେ। ଏଠାରେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଏଭଳି ଭାବରେ ଚକଟି ନେବା। ଏମିତି ଚକଟି ଦେଲେ କ'ଣ ଅଛି ନା, ବେଲରେ ଯେଉଁ ରସଟା ଅଛି ତା ଭଲ ଭାବରେ ବାହାରି ଆସିଥାଏ। ଆଉ ବେଲରେ ଖୁବ୍ ସାରା ଫାଇବର ଥାଏ, ଯାହାକି ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ସେଥିପାଇଁ ବେଲକୁ ଏଭଳି ଭାବରେ ହାତରେ ସବୁ ଜିନିଷ ଆମେ ଭଲ ଭାବରେ ମିଶାଇ ଦେବା। ଯଦି ଚାହିଁବେ ଟିକେ ପାଣି ଦେଇକି ଭଲ ଭାବରେ ଚରଖା ମଧ୍ୟ ମାରିଦେବେ, କି ନହେଲେ ହାଲକା ପଜ୍ କରିକି ଗ୍ରାଇଣ୍ଡର ମୋଡ଼ରେ ପଜ୍ କରିକି 2-3 ଥର ଘୂରେଇ ଦେଲେ ମଧ୍ୟ ଆମର ସବୁତିକ ରସ ଏକାଠି ବାହାରି ପଡ଼ିଥାଏ। ଆଉ ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ପଜ୍ କରି କରି ଗ୍ରାଇଣ୍ଡିଙ୍ଗ କରିବେ। ତା ଦ୍ୱାରା ବେଲର ଦାନାଟା ସେ ଗୋଟା ରହିଥାଏ। ଏପରି ଭାବରେ ମୁଁ ଦେଖନ୍ତୁ ଚକଟି ଦେଇଛି ଭଲସେ। ଆଉ ପାଖାପାଖି ଆମର ଅଧା ଅଧି ଚକଟା ହେଇଗଲାଣି, ମାନେ ଜାଗାଟା ଆମ ହାତକୁ ଆମକୁ ଏଇଟା ସଫ୍ଟ ଲାଗିଲାଣି। ଏପରି ଭଲସେ ଆମେ ଚକଟି ଦେବା। ତ ମୁଁ ଏଥିରେ ଦେଖନ୍ତୁ ଆଉ ଟିକେ ପାଣି ଦେଇଦେଉଛି। ଏବେ ଆଉ ଟିକେ ଭଲ ଭାବରେ ୟାକୁ ଗୋଳେଇ ନେବା। ଯେତେ ବେଲଟା ପୁରା ଥିକ୍ ତ ପିଇ ହେବନି, ତ ଏଥିରେ ଟିକେ ଟିକେ ପାଣି ମିଶାଇ ଦେବା ଆଉ ଏଥିରେ ଅଲଗା ଜିନିଷ ମିଶାଇ। ଦେଖିପାରୁଥିବେ କେତେ ଖଦଡ଼ା ଏଥିରେ ଅଛି। ୟାକୁ ଆମେ ଏବେ ଗୋଟେ ଡ୍ରେନ୍ କରିଦେବା, ଗୋଟେ ପାତ୍ରକୁ ୟାକୁ ଛାଣିଦେବା। ୟାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଅବଶିଷ୍ଟ ଅଂଶକୁ ପୁଣି ଟିକେ ପାଣି ଦେଇ ପୁଣି ଆଉଥରେ ଟିକେ ଚକଟି ଦେବା, ଯାହାଦ୍ୱାରା ସେଥିରେ ଯାହା ବି ସାରାଂଶ ଥିବ ତାହା ମଧ୍ୟ ଭଲସେ ବାହାରି ଆସିବ। ଦେଖିପାରୁଥିବେ, ଏବେ ଥିକ୍ ପେଷ୍ଟ ଆମର ବାହାରିଗଲା ବେଲପଣା। ଏବେ ଅବଶିଷ୍ଟ ଜିନିଷରେ ପୁଣି ଟିକେ ତାକୁ ଜାଗାରେ ଦେଇକି ପୁଣି ଟିକେ ପାଣି ଦେଇକି ତାକୁ ପୁଣି ଆଉଥରେ ହାତରେ ଆଉ ଟିକେ ବ୍ଲେଣ୍ଡ କରିଦେବା, ଯେମିତି ଆମର ସେଥିରେ ଆଉ ଯାହା ରସ ଅଛି ବେଲର ତା ଭଲ ଭାବରେ ବାହାରି ଆସିବ। ପଣସ, ପାଚିଲା ପଣସ ମଧ୍ୟ ଏଇ ଟାଇପ୍ର ଆମର ଚକଟା ଯାଏ। ଆଉ ଘରେ ପ୍ରାୟତଃ ଖରାଦିନେ ଏପରି ଭାବରେ ପଣା ବନିଥାଏ। ଆମେ ଭେରାଇଟି ଅଫ୍ ପଣା ବନେଇଥାଉ, କଦଳୀ, ଆମ୍ବ, ବେଲ ସବୁ ମିଶିକି। କିନ୍ତୁ ଆଜି ଆମେ ବନାଉଛେ କେବଳ ବେଲରେ ଆଉ ଅଳ୍ପ କିଛି ସାମଗ୍ରୀରେ ଟେଷ୍ଟି ଟେଷ୍ଟି ପଣା। ଦେଖିପାରୁଥିବେ, ଖଦଡ଼ା ଅଂଶକୁ ଏବେ ଭଲ ଭାବରେ ମୁଁ ଟିକେ ସାଇଡ଼୍ କରିଦେଉଛି, ବାହାର କରିଦେଉଛି। ଏବେ ପୁଣି ଆଉଥରେ ଆକୁ ଆମେ ଏଥିରେ ଛାଣିଦେବା। ତା ସହିତ ବେଲ ପଣାର ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ ହେଉଛି ନଡ଼ିଆ। ତ ମୁଁ ଏଠାରେ ଗୋଟେ ନରମ ନଡ଼ିଆ, ଯେବେ ବି ନଡ଼ିଆ ନେବେ ଟିକେ ଭଲ ନଡ଼ିଆ ନେବେ, ମାନେ ନରମ ନଡ଼ିଆ, ଯେମିତି ପାଣି ସେଥିରେ ଥିବ।
ତ ନଡ଼ିଆକୁ ଏବେ ଭଲ ଭାବରେ କୋରି ନେବା। ତ ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ତ ଡାଇରେକ୍ଟ ପକାଇ ପାରିବେ, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମଧ୍ୟ ପକାଇ ପାରିବେ। ଏବେ ପାତ୍ରରେ ଦେଖନ୍ତୁ, ମୁଁ ପଣା, ଆମେ ପିଓର ପଣା କାଢ଼ିଥିଲେ, ତାକୁ ଢାଳିଦେବା ବେଲର ପଣା। ଏବେ ଏଥିରେ ଆଉ ଟିକେ ପାଣି ଦେଇକି ଏଥିରେ ସେ ପାଣିକୁ ଦେଇଦେଉଛି। ତା ସହିତ ଏଥିରେ ଆମେ ଆଉ ସବୁ ଅଲଗା ଜିନିଷ ମିଶାଇବା। ଯେମିତି ମୁଁ ଏଇନେ ନଡ଼ିଆ କରିଥିଲି, ଏବେ ଢେର ସାରା ଏଥିରେ ନଡ଼ିଆ ପକାଇଦେବା। ତା ସହିତ କଦଳୀ, ଯେହେତୁ ଆମେ ମିଠା ପାଇଁ ବା କଦଳୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ତ କଦଳୀକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ର କାଟିକି କଦଳୀ ମଧ୍ୟ ଏଥିରେ ପକାଇ ଦେଉଛି। କଦଳୀର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ମୁଁ ପାଖାପାଖି ଏଥିରେ 4ଟି କଦଳୀ ନେଇଛି, 3 4ଟି କଦଳୀ। ତାକୁ ଏମିତି ହାତରେ ଚକଟିକି ପକାଇ ପାରିବେ, ଛୋଟ ଛୋଟ କାଟିକି ପକାଇ ପାରିବେ। ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସବୁକିଛି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ କିନ୍ତୁ ପଣାରେ ଏମିତି ଖଣ୍ଡ ଖଣ୍ଡ ପଡ଼ିଲେ ଭଲ ଲାଗେ। ତାକୁ ମୁଁ ଦେଖନ୍ତୁ ଏପରି ଭାବରେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ପକାଇ ନେଉଛି। ତା ସହିତ ଦେଇଦେବା ଅଳ୍ପ ଟିକେ ଅଦା ଛେଚା ବା ଅଦାର ରସ ଦେଇପାରିବେ। ତା ସହିତ ଗୋଲମରିଚ ପାଉଡ଼ର, ଯେହେତୁ ଆମେ ଓଷା ବ୍ରତରେ ବନାଉଛେ, ଟିକେ କଳା ଲୁଣ ବା ବିଟ୍ ଲୁଣ ଦେଇଦେବା। ତା ସହିତ ମିଠା ପାଇଁ ନେଇଯାଉଛି ମୁଁ ଅଳ୍ପ କିଛି ଗୁଡ଼। ଆପଣ ଚିନି ନେଇପାରିବେ, ମିଶ୍ରି ନେଇପାରିବେ ବା ଖଜୁରୀ ମଧ୍ୟ ନେଇପାରିବେ। ମୁଁ ଏଠାରେ ନର୍ମାଲି ଗୁଡ଼କୁ ଟିକେ ଏମିତି ସ୍ଲାଇସ୍ କରିଦେଉଛି। ଗୁଡ଼ର କିଛି ଦିନ ଅଳ୍ପ ଟିକେ ଗୁଡ଼ ନେଉଛି, ଯେମିତି ଆମର ମିଠା ଆସିବ, କାରଣ ଆମେ ଅଲରେଡ଼ି ଏଥିରେ କଦଳୀ ପକାଇଛେ, ତ ଅଳ୍ପ ଟିକେ ଗୁଡ଼ ନେବା। ତା ସହିତ ଲାଷ୍ଟରେ ଦେଇଦେଉଛି ଟିକେ ଆମର ଗୁଜୁରାତିର ପାଉଡ଼ର, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ଆଉ ଟିକେ ଭଲସେ ଗୋଳେଇଦେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ ଆମର, ମାନେ କଦଳୀ, ନଡ଼ିଆ। ଯଦି ଛେନା ଖାଉଥାନ୍ତି, ପ୍ରିଫର୍ କରୁଥାନ୍ତି, ଛେନା ମଧ୍ୟ ପକାଇ ପାରିବେ। ତ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇ ଗୋଳେଇବାଟା ବହୁତ ବଢ଼ିଆ ହେଇଥାଏ, କାରଣ ସବୁ ଜିନିଷ ଇକ୍ୱାଲି ମିଶି ଯାଇଥାଏ ଆଉ ଏତେ ପରିଶ୍ରମ ବି କରିବାକୁ ପଡ଼ିନଥାଏ। ଯଦି ବେଲ ବି ଆପଣ ପଣା ବନାଉଛନ୍ତି, ଆକୁ ବି ପକାଇକି ହ୍ୟାଣ୍ଡ ବ୍ଲେଣ୍ଡର ମାରିଦେଲେ, ଟିକେ ପାଣି ଦେଇକି, ତା ମଧ୍ୟ ବେଲ ବି ଭଲସେ ବାହାରି ଆସିଥାଏ। କିନ୍ତୁ ମୋତେ ତ ହାତରେ କରିବାକୁ ଭଲ ନାହିଁ, ସେଥିପାଇଁ ମୁଁ ହାତରେ କରିଥିଲି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏଥିରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଉପରେ ଗାର୍ନିସ୍ କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ବେଲ ପଣା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଖରାଦିନେ ଏମିତି ପଣା ପିଅନ୍ତୁ ଆଉ ନିଜକୁ ହେଲ୍ଦି ଆଉ ଡିହାଇଡ୍ରେଟ୍ ରଖନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। Thank you.